ଓମ୍ ଶାନ୍ତି। ଆଜି ଆସନ୍ତୁ ଆମେ ଶୁଣିବା 2 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପାଠପଢ଼ାକୁ ସ୍ମରଣ କରିଚାଲ, ତେବେ କୌଣସି କଥାରେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ସର୍ବଦା ଏହି ନିଶା ରହୁ ଯେ ଆମମାନଙ୍କୁ ସ୍ୱୟଂ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ଆଜିର ପ୍ରଶ୍ନ ହେଲା, ଏହି ଜ୍ଞାନରତ୍ନର ଅବିନାଶୀ ନିଶା କେଉଁ ପିଲାମାନଙ୍କର ରହିପାରିବ? ବାବାଙ୍କ ଉତ୍ତର ହେଲା, ଯେଉଁମାନେ ଗରିବ, ଗରିବ ପିଲାମାନେ ହିଁ ବାବାଙ୍କ ଦ୍ୱାରା ପଦ୍ମାପଦମପତି ହୋଇଥାନ୍ତି। ସେମାନେ ମାଳାରେ ମଧ୍ୟ ଗୁନ୍ଥା ହୋଇପାରିବେ। ସାହୁକାରମାନଙ୍କୁ ତ ନିଜର ବିନାଶୀ ଧନର ନିଶା ରହିଥାଏ। ବର୍ତ୍ତମାନ ସମୟରେ ବାବାଙ୍କୁ କୋଟିପତି ସନ୍ତାନ ଦରକାର ନାହିଁ। ଗରିବ ପିଲାମାନଙ୍କର ଗୋଟିଏ ଗୋଟିଏ ପଇସାରେ ହିଁ ସ୍ୱର୍ଗର ସ୍ଥାପନା ହେବ, କାହିଁକି ନା ଗରିବମାନଙ୍କୁ ହିଁ ସାହୁକାର ହେବାର ଅଛି। ଆଜିର ଗୀତ ହେଉଛି, इस पाप की दुनिया से और कहीं ले चलो, जहाँ सुख और चैन होगा। ଓମ୍ ଶାନ୍ତି। ମିଠା ମିଠା ବାପଦାଦାଙ୍କର ପିଲାମାନେ ଜାଣିଛନ୍ତି ଯେ ଆମେ ଏବେ ଏଭଳି ଜାଗାକୁ ଯାଉଛୁ ଯେଉଁଠାରେ ଦୁଃଖର ଚିହ୍ନବର୍ଣ୍ଣ ନାହିଁ, ଯାହାର ନାମ ହିଁ ହେଉଛି ସୁଖଧାମ। ଆମେ ସେହି ସ୍ୱର୍ଗର ମାଲିକ ଥିଲୁ। ସତ୍ୟଯୁଗ ହିଁ ସୁଖଧାମ ଥିଲା। ସେଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣ ହୋଇଛ। ତୁମେମାନେ ହିଁ ବ୍ରହ୍ମା ମୁଖବଂଶାବଳୀ ଅଟ। ତୁମେମାନେ ଲେଖୁଛ ଶିବ ବାବା କେୟାର ଅଫ୍ ବ୍ରହ୍ମାକୁମାରୀଜ। ଏକଥା ବି ତୁମେମାନେ ଏବେ ଜାଣୁଛ ଯେ ବାସ୍ତବରେ ଆମର ଉନ୍ନତିର କଳା ହେଉଛି। ଉତ୍ଥାନ ଏବଂ ପତନର କଳାକୁ ତୁମେ ପିଲାମାନେ ହିଁ ଭଲ ଭାବରେ ଜାଣିଛ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଭାରତର ଯେତେବେଳେ ଉନ୍ନତିର କଳା ହୋଇଥିଲା, ସେତେବେଳେ ସେମାନଙ୍କୁ ଦେବୀ ଦେବତା କୁହାଯାଉଥିଲା। ଏବେ ପତନର କଳା ହୋଇଛି, ତେଣୁ ନିଜକୁ ମନୁଷ୍ୟ ବୋଲି କହୁଛନ୍ତି। ସେଥିପାଇଁ ମନ୍ଦିରକୁ ଯାଇ ଦେବୀ ଦେବତାମାନଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ଜାଣିଛନ୍ତି ଯେ ଏମାନେ ଏଠାରେ ଚୈତନ୍ୟରେ ଥିଲେ, କିନ୍ତୁ କେବେ ଏ କଥା ଜାଣିନାହାନ୍ତି। ତୁମେମାନେ କାହାକୁ ବି ବୁଝେଇ ପାରିବ, ଖ୍ରୀଷ୍ଟଙ୍କର ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେ ପିଲାମାନେ ଏକଥା ମଧ୍ୟ ବୁଝିଗଲଣି ଯେ ଏହି ଚକ୍ରକୁ ଘୂରିବାକୁ ହିଁ ହେବ, ପତିତ ଦୁନିଆକୁ ପବିତ୍ର ହେବାକୁ ହିଁ ପଡ଼ିବ। ଏବେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ହେଉଛୁ। ବାବା ଆମକୁ ରାଜଯୋଗ ପଢ଼ାଉଛନ୍ତି। ଏହି ନିଶା ଚଢ଼ିବା ଦରକାର ନା। ଗାୟନ ମଧ୍ୟ ରହିଛି ଯେ ଭଗବାନୁବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। କେବଳ ଏହି ଭୁଲ କରିଦେଉଛନ୍ତି ଯେ ବାପା ବଦଳରେ ପିଲାର ନାମ ଲେଖିଦେଉଛନ୍ତି। ଏହି ଭୁଲକୁ ମଧ୍ୟ ତୁମେ ପିଲାମାନେ ହିଁ ଜାଣୁଛ, ଅନ୍ୟ କେହି ବି ଜାଣିନାହାନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଆସିଛି ଯେ ଆମେ ପୁଣି ଥରେ ନିଜର ଶାନ୍ତିଧାମରୁ ସୁଖଧାମକୁ ଯିବା ପାଇଁ ପବିତ୍ର ହେଉଛୁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ପତିତ ପାବନ ତ ଈଶ୍ୱର ପିତା ହିଁ ଅଟନ୍ତି। କୃଷ୍ଣଙ୍କୁ ତ ଏପରି କୁହାଯିବ ନାହିଁ। ଏହି କଥାକୁ ବୁଦ୍ଧିରେ ସ୍ମରଣ କରିବା ଦରକାର। ଯେପରି ସ୍କୁଲରେ ପିଲାମାନଙ୍କ ବୁଦ୍ଧିରେ ପାଠପଢ଼ାର କଥା ରହିଥାଏ ନା, ସେହିପରି ତୁମେ ମଧ୍ୟ ଯଦି ଏହି କଥା ସ୍ମରଣ କରି ଚାଲିବ, ତେବେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଏ କଥା ଜାଣୁଛ ଯେ ଏବେ ଆମର ଉନ୍ନତିର କଳା ହେଉଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇବାର ଗାୟନ ମଧ୍ୟ ରହିଛି। ପିଲା ଜନ୍ମ ହେଲା ଏବଂ ବର୍ଷାର ହକଦାର ହେଲା, କିନ୍ତୁ ତାହା କୌଣସି ଜୀବନ ମୁକ୍ତିର ବର୍ଷା ନୁହେଁ। ଏଠାରେ ତୁମକୁ ଜୀବନ ମୁକ୍ତିର ରାଜ୍ୟ ଭାଗ୍ୟ ମିଳୁଛି। ବାବାଙ୍କଠାରୁ ଏହି ବର୍ଷା ନିଶ୍ଚିତ ମିଳିବ। ତୁମେମାନେ ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କଠାରୁ ଭାରତକୁ ବେହଦର ବର୍ଷା ମିଳିଥିଲା, ଏବେ ପୁଣି ଥରେ ମିଳିବାକୁ ଯାଉଛି। ଏବେ ତୁମେମାନେ ଶ୍ରୀମତ ଆଧାରରେ ଚାଲି ବେହଦର ବର୍ଷା ପାଉଛ। ଭକ୍ତି ମାର୍ଗରେ ମଧ୍ୟ ଭକ୍ତମାନେ କାହାକୁ ନା କାହାକୁ ସ୍ମରଣ କରିଥାନ୍ତି।
ସମସ୍ତଙ୍କର ଚିତ୍ର ମଧ୍ୟ ରହିଛି, ସେମାନଙ୍କର ପୂଜା କରାଯାଉଛି ନା? ଏହି ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। କିନ୍ତୁ ଏ କଥାକୁ କୋଟିକରୁ କେହି ତ ଭଲ ଭାବରେ ବୁଝିବେ ଏବଂ ନିଶ୍ଚୟ କରିବେ, ପୁଣି କେହି କେହି ତ ସନ୍ଦେହ ମଧ୍ୟ କରିବେ। କାହାର ଯେପରି ସନ୍ଦେହ ନ ଆସୁ, ସେଥିପାଇଁ ପ୍ରଥମେ ସମ୍ବନ୍ଧର କଥା ବୁଝେଇବାକୁ ହେବ। ଗୀତାରେ ମଧ୍ୟ ଅଛି ନା, ଅର୍ଜୁନକୁ ଭଗବାନ ବସି ବୁଝାଉଥିଲେ, ଘୋଡ଼ା ଗାଡ଼ିରେ ବସି ରାଜଯୋଗ ଶିଖେଇବେ, ଏପରି ତ ହୋଇପାରିବ ନାହିଁ। ଏପରି କ'ଣ ରାଜଯୋଗ ଶିଖେଇ ପାରିବେ? ତେବେ ଏହା ତ ମିଛ କଥା ହୋଇଗଲା। ଶାସ୍ତ୍ରରେ ଦେଖାଇଛନ୍ତି ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। କିନ୍ତୁ ସୂକ୍ଷ୍ମ ଲୋକରେ ତ ଏକଥା ହୋଇପାରିବ ନାହିଁ। ବାସ୍ତବରେ ଏହିଠାରେ ହିଁ ସମସ୍ତ କଥାର ସାର କଥା ବୁଝେଇବେ ନା। ଏପରି ଏପରି ଚିତ୍ର ଉପରେ ତୁମେମାନେ ବୁଝେଇ ପାରିବ। ପ୍ରଦର୍ଶନୀରେ ମଧ୍ୟ ଏହି ଚିତ୍ର ତୁମର କାମରେ ନିଶ୍ଚିତ ଆସିବ। ଏଠାରେ ସୂକ୍ଷ୍ମ ଲୋକର ତ କୌଣସି କଥା ହିଁ ନାହିଁ। ତେବେ ବ୍ରହ୍ମା ମୁଖ ଦ୍ୱାରା କାହାକୁ ବୁଝେଇବେ? ଏଠାରେ ତ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି, ତେବେ ଶାସ୍ତ୍ର ଗୁଡ଼ିକର ସାର କଥା କାହାକୁ ବୁଝେଇବେ? ଏବେ ତୁମେମାନେ ଜାଣୁଛ ଯେ ଏସବୁ ଭକ୍ତି ମାର୍ଗର କର୍ମକାଣ୍ଡ ଅଟେ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏହି ଭକ୍ତି ମାର୍ଗ କଥା ତ ରହିବ ନାହିଁ। ସେଠାରେ ଦେବତାମାନଙ୍କର ରାଜଧାନୀ ହେବ। ତେଣୁ ଭକ୍ତି କେଉଁଠାରୁ ଆସିବ? ଏହି ଭକ୍ତି ତ ପରେ ଆରମ୍ଭ ହୋଇଥାଏ। ତେଣୁ ପିଲାମାନେ ଜାଣିଛ ଯେ ନିଶ୍ଚୟ ବୁଦ୍ଧି ହିଁ ବିଜୟୀ ହୋଇଥାନ୍ତି। ତେଣୁ ବାବାଙ୍କ ପ୍ରତି ନିଶ୍ଚୟ ରଖିଲେ ନିଶ୍ଚିତ ରାଜତ୍ୱ ମିଳିବ। ବାବା ବସି ବୁଝାଉଛନ୍ତି ଯେ ମୁଁ ସ୍ୱର୍ଗର ସ୍ଥାପନା ଏବଂ ପତିତମାନଙ୍କୁ ପବିତ୍ର କରେ। ଶିବଙ୍କୁ କେବେ ଗୋରା ଶ୍ୟାମଳ ବୋଲି କୁହାଯାଏ ନାହିଁ, କୃଷ୍ଣଙ୍କୁ ହିଁ ଶ୍ୟାମ ସୁନ୍ଦର କହିଥାନ୍ତି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଶିବ ତ କେବେ ଏହି ଚକ୍ରରେ ଆସୁନାହାନ୍ତି, ତେଣୁ ତାଙ୍କୁ ଗୋରା ଅଥବା ଶ୍ୟାମଳ ରୂପେ ଦେଖେଇ ନାହାନ୍ତି। ବାବା ବୁଝାଉଛନ୍ତି ଯେ ତୁମ ପିଲାମାନଙ୍କର ଏବେ ଉନ୍ନତିର କଳା ହେଉଛି। ତୁମକୁ ଶ୍ୟାମଳରୁ ଗୋରା ହେବାକୁ ପଡ଼ିବ। ଭାରତ ଗୋରା ଥିଲା, ଏବେ କଳା କାହିଁକି ହୋଇଯାଇଛି? କାମଚିତା ଉପରେ ବସିବା ଦ୍ୱାରା ଗାୟନ ମଧ୍ୟ ରହିଛି ଯେ ସାଗରର ପିଲାମାନଙ୍କୁ କାମବିକାର ଜଳେଇ ଭସ୍ମ କରିଦେଇଛି। ଏବେ ବାବା ତୁମମାନଙ୍କୁ ଜ୍ଞାନଚିତା ଉପରେ ବସାଉଛନ୍ତି। ତୁମମାନଙ୍କ ଉପରେ ଜ୍ଞାନର ବର୍ଷା ହେଉଛି। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ଏହା ହିଁ ଏକମାତ୍ର ସତ୍ସଙ୍ଗ ଅଟେ। ପରମପିତା ପରମାତ୍ମା ଯିଏକି ସ୍ୱର୍ଗର ରଚୟିତା, ଯାହାଙ୍କୁ ଅମରନାଥ ବୋଲି ମଧ୍ୟ କହୁଛନ୍ତି, ତେବେ ନିଶ୍ଚିତ ସିଏ ଏହିଠାରେ ବସି ପିଲାମାନଙ୍କୁ ବୁଝେଇବେ ନା। ପାହାଡ଼ ଉପରେ କ'ଣ ଏକମାତ୍ର ପାର୍ବତୀଙ୍କୁ କଥା ଶୁଣେଇବେ କି? ତାଙ୍କୁ ତ ସାରା ପତିତ ଦୁନିଆକୁ ପାବନ କରିବାକୁ ପଡ଼ିବ। ତେଣୁ ଏହା କୌଣସି ଜଣଙ୍କର କଥା ନୁହେଁ। ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ହିଁ ପବିତ୍ର ଦୁନିଆର ମାଲିକ ଥିଲୁ, ପୁଣି ଆମେ ହିଁ ହେବୁ। କଳ୍ପବୃକ୍ଷ ସମ୍ବନ୍ଧରେ ମଧ୍ୟ ବାବା ବୁଝେଇଛନ୍ତି ଯେ ଶେଷ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖା ବାହାରିଥାଏ, ଅର୍ଥାତ୍ ଛୋଟ ଛୋଟ ମଠପନ୍ଥ ଇତ୍ୟାଦି ବାହାରିଥାନ୍ତି। ପ୍ରଥମେ ପ୍ରଥମେ ବହୁତ ସୁନ୍ଦର ପତ୍ର ବାହାରିଥାଏ। ଯେତେବେଳେ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଥାଏ, ସେତେବେଳେ ନୂଆ ନୂଆ ପତ୍ର ବାହାରିବ ନାହିଁ ଏବଂ ଫଳ ମଧ୍ୟ ହେବ ନାହିଁ। ପ୍ରତ୍ୟେକ କଥା ବାବା ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ମାୟା ସହିତ ତୁମର ଲଢ଼େଇ ମଧ୍ୟ ହେଉଛି। ଯେହେତୁ ଏତେ ଉଚ୍ଚ ପଦର ଅଧିକାରୀ ହେବାକୁ ଯାଉଛ, ତେଣୁ ନିଶ୍ଚିତ କିଛି ପରିଶ୍ରମ କରିବାକୁ ହେବ ନା। ପାଠ ମଧ୍ୟ ପଢ଼ିବାକୁ ହେବ ଏବଂ ପବିତ୍ର ମଧ୍ୟ ହେବାକୁ ପଡ଼ିବ। ଅଧାକଳ୍ପ ହେବ ରାବଣର ରାଜ୍ୟ ଚାଲୁଛି ଏବଂ ଏବେ ରାମରାଜ୍ୟ ହେବାକୁ ଯାଉଛି। କହୁଛନ୍ତି ମଧ୍ୟ ଯେ ରାମରାଜ୍ୟ ହେଉ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ କେବେ ଏବଂ କିପରି ହେବ। ଶାସ୍ତ୍ରରେ ତ ଏସବୁ କଥା ନାହିଁ। କେବଳ ଏତିକି ଦେଖାଇଛନ୍ତି ଯେ ପାଣ୍ଡବ ପାହାଡ଼ ଉପରୁ ପଡ଼ି ମରିଗଲେ। ଆଚ୍ଛା, ପୁଣି କ'ଣ ହେଲା? ପ୍ରଳୟ ତ ହେଉନାହିଁ।
ଗୋଟିଏ ପାର୍ଶ୍ୱରେ ଦେଖାଇଛନ୍ତି ଯେ ବାବା ରାଜଯୋଗ ଶିଖାଉଛନ୍ତି, କହୁଛନ୍ତି ତୁମେମାନେ ଭବିଷ୍ୟତରେ ରାଜାମାନଙ୍କର ରାଜା ହେବ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଦେଖାଇଛନ୍ତି ଯେ ପାଣ୍ଡବମାନେ ମଧ୍ୟ ସମାପ୍ତ ହୋଇଗଲେ। ତେବେ ଏହା କିପରି ହୋଇପାରିବ? ତାହାହେଲେ ନୂଆ ଦୁନିଆର ସ୍ଥାପନା କିପରି ହେବ? ଶ୍ରୀକୃଷ୍ଣ ପୁଣି କେଉଁଠାରୁ ଆସିବେ? ସେଥିପାଇଁ ନିଶ୍ଚିତ ବ୍ରାହ୍ମଣ ଆବଶ୍ୟକ। ତୁମେମାନେ ଜାଣିଛ ଯେ ଆମେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ। ଏଠାକୁ ଜ୍ଞାନସାଗରଙ୍କ ପାଖକୁ ସମସ୍ତେ ସତେଜ ହେବାକୁ ଆସୁଛନ୍ତି। ସେଠାରେ ଜ୍ଞାନଗଙ୍ଗାମାନଙ୍କ ଦ୍ୱାରା ଶୁଣୁଛନ୍ତି। ଅମରନାଥରେ ଏକ ପୋଖରୀ ଦେଖାଇଛନ୍ତି, ଯାହାଙ୍କୁ ମାନସରୋବର ବୋଲି କହୁଛନ୍ତି। କହନ୍ତି ଯେ ସେଠାରେ ସ୍ନାନ କରିବା ଦ୍ୱାରା ପରି ହୋଇଯାଆନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ ମାନସରୋବର। ଏଠାରେ ଜ୍ଞାନର ସାଗର ବାବା ଜ୍ଞାନ ସ୍ନାନ କରାଉଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ପରି ହୋଇଯାଉଛ। ପରୀମାନଙ୍କର ନାମ ଶୁଣି ଏପରି ଡେଣା ଥିବା ମନୁଷ୍ୟ ତିଆରି କରିଦେଉଛନ୍ତି, କିନ୍ତୁ ବାସ୍ତବରେ ଡେଣା ଆଦିର କୌଣସି କଥା ନାହିଁ। ଆତ୍ମାର ଉଡ଼ିବାର ଡେଣା ଏବେ ଭାଙ୍ଗି ଯାଇଛି। ଶାସ୍ତ୍ର ଗୁଡ଼ିକରେ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ବ୍ରହ୍ମା ମଧ୍ୟ ବହୁତ ଶାସ୍ତ୍ର ପଢ଼ିଥିଲେ। ତାଙ୍କୁ ମଧ୍ୟ ବାବା କହୁଛନ୍ତି ଯେ ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମରେ ତୁମ ଭିତରେ ପ୍ରବେଶ କରୁଛି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ପ୍ରଥମ ଜନ୍ମ। ସ୍ୱୟଂବର ପରେ ସିଏ ଲକ୍ଷ୍ମୀ ନାରାୟଣ ହୋଇଯାଉଛନ୍ତି। ତେଣୁ ସିଏ ଶ୍ରୀ ନାରାୟଣ ଥିଲେ। ସିଏ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଏବେ ସାଧାରଣ ହୋଇଯାଇଛନ୍ତି। ତେଣୁ ନିଶ୍ଚିତ ତାଙ୍କର ହିଁ ଶରୀରରେ ଆସିବାକୁ ପଡ଼ିବ। ଅନେକ କହୁଛନ୍ତି ଯେ ଭଗବାନ ପତିତ ଦୁନିଆରେ କିପରି ଆସିବେ, କିଛି ବି ବୁଝିନାହାନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ନାମ ଲେଖି ଦେଇଛନ୍ତି, ଯିଏକି ସବୁଠାରୁ ପବିତ୍ର ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲି ମାନିବେ ନାହିଁ। ଭଗବାନ ତ ନିରାକାର, ତାଙ୍କର ଶିବ ନାମ ପ୍ରସିଦ୍ଧ ଅଟେ। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି। ସୂକ୍ଷ୍ମ ବତନରେ ତ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି। ଏ କଥାକୁ ମଧ୍ୟ ଭଲ ଭାବରେ ବୁଝେଇବାକୁ ହେବ। ଏଥିପାଇଁ ବହୁତ ଭଲ ଧାରଣା ହେବା ଦରକାର। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ମନେ ପକାଇଦେବା ଉଚିତ। ତୁମେ ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ସ୍ମରଣ କରୁଛ। ଏବେ ଘରକୁ ଯାଉଛୁ, ତେଣୁ ଏହି ପୁରୁଣା ଦୁନିଆ, ପୁରୁଣା ବସ୍ତ୍ର ସବୁ ତ୍ୟାଗ କରିବାକୁ ହେବ। ଏବେ ଆମେ ନୂଆ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆମର ପୁରୁଣା ଦୁନିଆରେ ରହିବାର ନିଶା ନାହିଁ। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନର ନିଶା, ଯେଉଁ ନିଶାକୁ ଭାଙ୍ଗିବା ମୁସ୍କିଲ ହୋଇଥାଏ, କିନ୍ତୁ ଗରିବମାନଙ୍କର ନିଶା ଛାଡ଼ି ଯାଇଥାଏ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ। ଏଠାକୁ ଦେଖ, ଗରିବମାନେ ହିଁ ଆସୁଛନ୍ତି। ଆଜିକାଲି ତ କୋଟିପତିମାନଙ୍କୁ ପଇସାବାଲା କୁହାଯାଉଛି, ଲକ୍ଷପତିକୁ ପଇସାବାଲା କୁହାଯାଉନାହିଁ। ସେମାନେ ତ ଏହି ଜ୍ଞାନକୁ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି, ଆମର କୋଟି ଅରବ ତ ଦରକାର ନାହିଁ, ତାକୁ ନେଇ କ'ଣ କରିବି? ଆମକୁ ତ ଗରିବଙ୍କର ଗୋଟିଏ ଗୋଟିଏ ପଇସା ନେଇ ସ୍ୱରାଜ୍ୟ ସ୍ଥାପନା କରିବାକୁ ହେବ। ମୁଁ ପକ୍କା ବ୍ୟାପାରୀ ମଧ୍ୟ ଅଟେ। ଏପରି କ'ଣ ଫାଲତୁରେ ନେବି, ଯାହା ପୁଣି ଦେବାକୁ ପଡ଼ିବ? ବାବା ତୁମର ସବୁକିଛି ଅଦଳ ବଦଳ କରୁଛନ୍ତି, ସେଥିପାଇଁ ତାଙ୍କୁ ଭୋଲାନାଥ ବୋଲି କୁହାଯାଏ। ଗରିବରୁ ଗରିବ ହିଁ ଏହି ମାଳାରେ ଗୁନ୍ଥା ହେଉଛନ୍ତି। ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଏଥିରେ ପଇସାର କୌଣସି କଥା ନାହିଁ। ଏହି ପାଠପଢ଼ାରେ ଗରିବମାନେ ହିଁ ଭଲ ଭାବରେ ଧ୍ୟାନ ଦେବେ। ପାଠପଢ଼ା ତ ଗୋଟିଏ ନା, ଏଠାରେ ଗରିବ ହିଁ ଭଲ ଭାବରେ ପଢ଼ିବେ। ସାହୁକାରମାନଙ୍କର ତ ପଇସାର ନିଶା ରହିଥାଏ। ତୁମେମାନେ ଜାଣିଛ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ଏବେ କାଙ୍ଗାଳ ହୋଇଯାଇଛୁ। ତେଣୁ ବାବା ଆସିଛନ୍ତି, 84 ଜନ୍ମର ଚକ୍ର ତ ନିଶ୍ଚିତ ବୁଝେଇବାକୁ ପଡ଼ିବ। ପୁନର୍ଜନ୍ମ ମଧ୍ୟ ସିଦ୍ଧ କରିବାକୁ ହେବ। ତୁମେ ସିକିଲଧେ ସନ୍ତାନମାନେ ହିଁ 84 ଜନ୍ମର ଚକ୍ରରେ ଆସୁଛ। ଏ କଥା ମଧ୍ୟ ତୁମେମାନେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଏବେ ଚକ୍ର ପୁରା ହେବାକୁ ଯାଉଛି, ପୁଣି ଘରକୁ ଫେରିବାକୁ ହେବ।
ତେଣୁ ପାଠପଢ଼ାର ପୁନରାବୃତ୍ତି କରିବାକୁ ହେବ। ଯଦି ଚିତ୍ର ରଖିଥିବେ, ତେବେ ତାକୁ ଦେଖିଲେ ଚକ୍ର ମନେ ପଡ଼ିବ। କେତେକ ଗୀତ ମଧ୍ୟ ବହୁତ ଭଲ, ଯାହାକୁ ଶୁଣିଲେ ନିଶା ଚଢ଼ିଯାଏ। ତୁମେମାନେ ଏବେ ଶିବ ବାବାଙ୍କର ହୋଇଛ। ସାକାରଙ୍କ ଦ୍ୱାରା ତୁମକୁ ଏବେ ନିରାକାରଙ୍କ ଠାରୁ ବର୍ଷା ମିଳୁଛି। ଯେ ପର୍ଯ୍ୟନ୍ତ ସାକାରରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ନିରାକାର କିପରି ବର୍ଷା ଦେଇପାରିବେ? ତେଣୁ କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମ ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ପ୍ରଜାପିତା ମଧ୍ୟ ଏଠାରେ ରହିବା ଦରକାର ନା। ବ୍ରହ୍ମାଙ୍କର ନାମ ପ୍ରସିଦ୍ଧ ଅଟେ। ବ୍ରହ୍ମା ମୁଖ ବଂଶାବଳୀ ପିଲାମାନଙ୍କୁ ବାଜେଲିର ଖେଳ ସମ୍ବନ୍ଧରେ ମଧ୍ୟ ବୁଝାଯାଉଛି। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସେଥିପାଇଁ ଚୁଟି ଦେଖାଇଛନ୍ତି ନା। ଉପରେ ଅଛନ୍ତି ଶିବ ବାବା ତାରକା, ଯିଏକି କେତେ ସୂକ୍ଷ୍ମ। ବାସ୍ତବରେ ଏତେ ବଡ଼ ଲିଙ୍ଗ ନାହିଁ, ସେମାନେ କେବଳ ପୂଜା ପାଇଁ ତିଆରି କରିଛନ୍ତି। ଯେତେବେଳେ ରୁଦ୍ରଯଜ୍ଞ ରଚନା କରିଥାନ୍ତି, ସେତେବେଳେ ଏକ ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଲିଗ୍ରାମ ସବୁ ତିଆରି କରିଥାନ୍ତି। ସାହୁକାରମାନେ ବହୁତ ତିଆରି କରିଥାନ୍ତି। ବାସ୍ତବରେ ଏସବୁ ଦ୍ୱାପର ଯୁଗରୁ ଅର୍ଥାତ୍ ଭକ୍ତି ମାର୍ଗରୁ ଆରମ୍ଭ ହୋଇଥାଏ। ପ୍ରଥମେ ହୋଇଥାଏ 16 କଳା, ପୁଣି 14 କଳା, ପୁଣି କଳା କମ୍ ହୋଇ ହୋଇ ଏବେ କୌଣସି କଳା ନାହିଁ। ଏ କଥା ବାବା ବୁଝାଉଛନ୍ତି। ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। ନୋଟ୍ କରି ଚାଲ। ପତିମାନଙ୍କର ପତିଙ୍କୁ କେତେ ସମୟ ମନେ ପକାଇଲ? ଅବ୍ୟଭିଚାରୀ ନିର୍ବନ୍ଧ ହେବା ଦରକାର ନା। ଯେପରି ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିଯିବ, ଜଣଙ୍କ ସହିତ ହିଁ ପ୍ରୀତି ରଖିବାକୁ ହେବ। ଏହି ସଂସାର ରୂପୀ ବିଷୟ ସାଗରରୁ କ୍ଷୀରସାଗରକୁ ଯିବାକୁ ହେବ। ଆତ୍ମାମାନଙ୍କର ରହିବାର ସ୍ଥାନ ତ ବ୍ରହ୍ମ ମହତତ୍ଵରେ ରହିଛି। କ୍ଷୀରସାଗରରେ ବିଷ୍ଣୁଙ୍କୁ ଦେଖେଇଛନ୍ତି। ବିଷ୍ଣୁ ଏବଂ ବ୍ରହ୍ମା ଏବେ ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ବୁଝାଉଛନ୍ତି। ପୁଣି ତୁମେ ବିଷ୍ଣୁପୁରୀ କ୍ଷୀରସାଗରକୁ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଚାଲିଯାଉଛ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ଆଉ କୌଣସି କଷ୍ଟ ଦେଉନାହିଁ। କେବଳ ଏତିକି କହୁଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। ମୁଁ ତୁମମାନଙ୍କୁ ଅଭିନୟ କରିବାକୁ ପଠେଇଥିଲି। ତୁମକୁ ବାବା ମନେ ପକାଇ ଦେଉଛନ୍ତି ଯେ ତୁମେମାନେ ଅଶରୀରୀ ହୋଇ ଆସିଥିଲ। ପ୍ରଥମେ ପ୍ରଥମେ ତୁମେ ଦେବତା ହୋଇ ସ୍ୱର୍ଗକୁ ଆସିଥିଲ। ଯଦି ଭଗବାନ ସମସ୍ତଙ୍କର ପିତା ଅଟନ୍ତି, ତେବେ ସମସ୍ତଙ୍କୁ ଆସିବାକୁ ପଡ଼ିବ ନା। କିନ୍ତୁ ସବୁ ଧର୍ମ ତ ଆସିପାରିବେ ନାହିଁ। 84 ଜନ୍ମ ଦେବତାମାନେ ହିଁ ନେଉଛନ୍ତି, ତେଣୁ ସେମାନଙ୍କୁ ଆସିବାକୁ ହେବ। ଏସବୁ କଥା ତୁମ ବ୍ୟତୀତ ଆଉ କେହି ଜାଣିପାରିବେ ନାହିଁ। ଯେଉଁମାନଙ୍କର ବୁଦ୍ଧି ଭଲ, ସେହିମାନେ ହିଁ ଧାରଣା କରିବେ। ବାକି ଆଉ ଅଳ୍ପ ସମୟ ଅଛି, ତେଣୁ ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଉଛୁ। ଏହିପରି 84 ଜନ୍ମ ପୂରା ହେଉଛି। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ, ତେଣୁ ଆତ୍ମା ଏବେ ଖାଣ୍ଟି ସୁନା ହୋଇଯିବ। ସତ୍ୟଯୁଗରେ ସମସ୍ତେ ଖାଣ୍ଟି ସୁନା ଥିଲେ, ଏବେ ସବୁ ନକଲି ହୋଇଗଲେଣି। ଏବେ ପୁଣି ଥରେ ତୁମେମାନେ ଜ୍ଞାନଚିତା ଉପରେ ବସି ଗୋରା ହେଉଛ। ଯଦି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ବାବାଙ୍କୁ ସ୍ମରଣ କରିବ, ତେବେ ଅନ୍ତିମ ସମୟରେ ସେହିପରି ଅବସ୍ଥା ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମୀୟ ପିତାଙ୍କୁ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, କ୍ଷୀରସାଗର ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ସ୍ନେହ ରଖିବାକୁ ହେବ। ଜଣଙ୍କର ହିଁ ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ଏକମାତ୍ର ବାବାଙ୍କର ସ୍ମୃତି ହିଁ ମନେ ପକାଇ ଦେବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବିନାଶୀ ଧନର ନିଶାରେ ରହିବାର ନାହିଁ, ଜ୍ଞାନ ଧନର ନିଶାରେ ହିଁ ସ୍ଥାୟୀ ଭାବରେ ରହିବାକୁ ହେବ ଏବଂ ପାଠପଢ଼ା ଦ୍ୱାରା ଉଚ୍ଚ ପଦ ପାଇବାକୁ ହେବ। ଆଜିର ବରଦାନ ହେଲା, ବାବାଙ୍କର ସହଯୋଗ ଦ୍ୱାରା ଉମଙ୍ଗ ଉତ୍ସାହ ତଥା କ୍ଳାନ୍ତମୁକ୍ତ ସ୍ଥିତିର ଅନୁଭବ କରୁଥିବା କର୍ମଯୋଗୀ ହୁଅ। ବିସ୍ତାରରେ ବାବା କହୁଛନ୍ତି, କର୍ମଯୋଗୀ ପିଲାମାନେ କର୍ମ କରିବା ସମୟରେ ବାବାଙ୍କ ସଙ୍ଗରେ ରହୁଥିବା କାରଣରୁ ଅତିରିକ୍ତ ସହଯୋଗ ପ୍ରାପ୍ତ କରିଥାନ୍ତି। କୌଣସି ବି କାର୍ଯ୍ୟ ଯେତେ ବି କଷ୍ଟକର ହୋଇଥାଉ ନା କାହିଁକି, କିନ୍ତୁ ବାବାଙ୍କର ସହଯୋଗ ଉମଙ୍ଗ ଉତ୍ସାହ, ସାହସ ଏବଂ ଶକ୍ତି ପ୍ରଦାନ କରିବାର ଆଧାର ଅଟେ। ଯେଉଁ କାର୍ଯ୍ୟରେ ଉମଙ୍ଗ ଉତ୍ସାହ ରହିଥାଏ, ତାହା ନିଶ୍ଚିତ ଭାବେ ସଫଳ ହୋଇଥାଏ। ବାବା ନିଜର ହାତ ଦ୍ୱାରା କାର୍ଯ୍ୟ କରିଥାନ୍ତି, କିନ୍ତୁ ସାହାଯ୍ୟ କରିବାର କାର୍ଯ୍ୟ ନିଶ୍ଚିତ କରିଥାନ୍ତି। ତେଣୁ ମୁଁ ଏବଂ ବାବା ଯଦି ଏହିଭଳି ସ୍ଥିତିର ରହିଥିବ, ତେବେ କେବେ ବି ନିଜକୁ କ୍ଳାନ୍ତ ଅନୁଭବ କରିପାରିବ ନାହିଁ। ଆଜିର ସ୍ଲୋଗାନ ହେଲା, ମୋର ଭିତରେ ହିଁ ଆକର୍ଷଣ ଥାଏ, ତେଣୁ ମୋରକୁ ତୋରରେ ପରିବର୍ତ୍ତନ କର। ଆଚ୍ଛା, ଓମ୍ ଶାନ୍ତି।